ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ବୁଧବାର। ଏଇଟା ଏବେ ସକାଳେ ସବୁ କାମ ସାରିଲି, କାମ ସାରିକି ଆସିଗଲିଣି କିଚେନକୁ, ଦେଖିପାରୁଥିବେ। କାହିଁକିନା ଏବେ ବ୍ରେକଫାଷ୍ଟ ଆରମ୍ଭ କରିବି। ଆଉ ଏବେ ଟାଇମ୍ ପ୍ରାୟ 9ଟା 9:30 ହେଇଗଲାଣି। କାହିଁକିନା ମୋର କାମ ସରିଲାଣି କେତେବେଳୁ, କିନ୍ତୁ ଏମାନେ ସବୁ ଉଠିବା ପାଇଁ ଟିକେ ଲେଟ୍ କରୁଛନ୍ତି। ତ ସେମାନେ ଏବେ ଉଠିକି କାମ ସାରିଲେଣି, ତ ଆସିଲେଣି। ଏବେ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ହିଁ ଯେଉଁଟା ବନେଇବି, ସେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଆଉ ବନେଇବି ମୁଁ ବହୁତ ଇଜି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ଯେଉଁଟା ବନେଇବି ବ୍ରେକଫାଷ୍ଟରେ, ତ ସେଇଟା ହିଁ ଆଜି ଆପଣମାନଙ୍କ ସାଙ୍ଗେ ପୁରା ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା, ବେଶୀ ଆଉ କଥାବାର୍ତ୍ତା ହେବାନି, ଆରମ୍ଭ କରିବା ବ୍ରେକଫାଷ୍ଟ ରେସିପିଟା। ବ୍ରେକଫାଷ୍ଟ କଲା ପରେ ପୁଣି ଦେଖିବି କ'ଣ କରୁଛି କ'ଣ ନାହିଁ, ତାପରେ ଦେଖିବି, କିନ୍ତୁ ଆଗ ବ୍ରେକଫାଷ୍ଟଟା କରିଦିଏ। ଆଉ ଯେଉଁମାନେ ଅଛନ୍ତି, ନୂଆ ଅଛନ୍ତି ଆଜି ଚ୍ୟାନେଲରେ, ମାନେ ମୋ ଚ୍ୟାନେଲ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିବେ, ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଆସିବ, ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ତିନିଟା ଅପସନ୍ ଆସିବ। ସେଠି ଅଲ୍ ଲେଖାଥିବ ଗୋଟେ, ମାନେ ଉପରେ ଅଲ୍ ଲେଖାଥିବ, ତାକୁ କ୍ଲିକ୍ କରିବେ। ତ ଯେଉଁଟା ମୁଁ ଡେଲି ଭିଡ଼ିଓ ଯାଉଛି, ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନରେ ପହଞ୍ଚିଯିବ, ଆପଣମାନେ ଇଜିଲି ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ପ୍ରିପାରେସନଟା ଆରମ୍ଭ କରିବା। ମୁଁ ଏବେ ଏଇଟା ବ୍ରେକଫାଷ୍ଟ ଆରମ୍ଭ କରୁଛି। ତ ତାୱା ବସେଇ ଦେଇଛି ଗରମ କରିବା ପାଇଁ। ଆଉ ଏଇଟା ମୁଁ ଆଜି ବନଉଛି ବହୁତ ଇଜି, ବହୁତ ମାନେ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ମାନେ ଯେଉଁ ମୁଁ ବନଉଛି ଓଟ୍ସର ଆମଲେଟ୍। ଜାଣିଥିବେ ଓଟ୍ସଟା ନର୍ମାଲି ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନେ ମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ସେମାନେ ତ ଓଟ୍ସ ଦଲିଆ ଏଇଗୁଡ଼ା ହିଁ ବେଶୀ ଖାଆନ୍ତି। ତ ସେଇଟା ମୁଁ ଓଟ୍ସ ହିଁ ଗୋଟେ ଆଜି ବନଉଛି ବ୍ରେକଫାଷ୍ଟ ରେସିପି ହେଉଛି ଓଟ୍ସ ଆମଲେଟ୍, ଯେଉଁଟାକି ଅଣ୍ଡା ଦେଇକି ବନେଇବି। ଆଉ ଦେଖନ୍ତୁ, ତା ପାଇଁ ମୁଁ ଏଠି ନେଇଯାଇଛି ଏଇଟା ସଫଲା ମସଲା ଓଟ୍ସ, ଭେଜି ଟୁଇଷ୍ଟ ଅଛି, ମାନେ ଟିକେ ଭେଜିଟେବୁଲ୍ ବି ଅଛି ଏଥିରେ, ମସଲା ବି ଅଛି। ଏଇଟା ମୁଁ ନେଇଛି ଦୁଇଟା, ମାନେ ଏଇଟା ଜଣଙ୍କ ପାଇଁ କରୁଛି, ତାପରେ ବାକି ସମସ୍ତ ପାଇଁ ବି କରିବି। ତ ମୁଁ ଜଣଙ୍କର ମାନେ ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଦୁଇଟା ପ୍ୟାକେଟ୍ ନେଇଛି ଓଟ୍ସ, ମାନେ ଯେଉଁ ପାଉଚ୍ ପ୍ୟାକେଟ୍ ଦେଖୁଥିବେ, ଦୁଇଟା ପ୍ୟାକେଟ୍ ଓଟ୍ସ ନେଇଛି, ଏଇଟା କାଢ଼ି ଦେଇଛି। ଆଉ ଦୁଇଟା ଅଣ୍ଡା ଦେବି, ଆଉ ପିଆଜ ଗୋଟେ ନେଇଛି, ଆଉ ଟମାଟୋ ଫାଳେ ଦେଇଛି, ଆଉ କଞ୍ଚା ଲଙ୍କା ଟିକେ ଦେଇଛି। କାରଣ ଏଠି ମସଲା ଯେଉଁ ଭେଜିଟେବୁଲ୍ ଟିକେ ଅଛି, ଗ୍ରୀନ୍ ମଟର ଅଛି, ଟିକେ ଗାଜର ଅଛି, ସବୁଟା ଥାଏ ନା ଭେଜିଟେବୁଲ୍ ଓଟ୍ସରେ, ତ ସେଇଟା ଟିକେ ଅଛି ବୋଲି ମୁଁ ଭେଜିଟେବୁଲ୍ କିଛି ଦେଇନି। ଆପଣମାନେ ଯଦି ପ୍ଲେନ୍ ଓଟ୍ସରେ ବି କରିବେ ଭଲ ଲାଗିବ, କିନ୍ତୁ ପ୍ଲେନ୍ ଓଟ୍ସ କଲେ ସେଠିରେ ଭେଜିଟେବୁଲ୍ ଟିକେ ଟିକେ ଯାହା ଦେବେ। ଆଉ ମାନେ ଏଇଟା ଯେହେତୁ ମସଲା ଅଛି, ମୁଁ ମସଲା କିଛି ଏଠି ଦେବିନି। ଯଦି ପ୍ଲେନ୍ ଓଟ୍ସ କରିବେ ତାହେଲେ ତାଥିରେ ଚିକେନ୍ ମସଲା ହଉ କି ଯେଉଁ ମ୍ୟାଗି ମ୍ୟାଜିକ୍ ମସଲା ଆସେ, ସେଇଟା ଟିକେ ଦେବେ, ଭଲ ଲାଗିବ ଟେଷ୍ଟ ତାର। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏବେ ଏଇଠି ଓଟ୍ସରେ ଦେଇଦେଉଛି ଅଣ୍ଡା, ଦୁଇଟା ଅଣ୍ଡା ଦେଇଦେଉଛି। କାହିଁକିନା ଆପଣମାନେ ଜାଣିଥିବେ ନର୍ମାଲି ଆମର ନା ଟିକେ ସବୁ ଜିନିଷ କ୍ୱାଣ୍ଟିଟି ଅଧିକା ହୁଏ, କାହିଁକିନା ସମସ୍ତେ ଟିକେ ଅଧିକା ହିଁ ଖାଇବା ଟିକେ ଅଛି। ନର୍ମାଲି ଏଇଟା ଚାହିଁଲେ 2 ଜଣ ଲୋକ ବି ଖାଇପାରିବେ। ତ ମୁଁ ଏଇଟା ବନଉଛି ଦୁଇଟା ଦେଇକି, ଏବେ ଜଣଙ୍କ ପାଇଁ ଏଇଟା ବନେଇବି। କାହିଁକିନା ଏଇଟା ନା ଥଣ୍ଡା ହେଲେ ବିଲକୁଲ ଭଲ ଲାଗିବନି, ସେଥିପାଇଁ ଗରମ ଗରମ ଏଇଟା ଖାଇଲେ ଭଲ ଲାଗିବ। ତ ଗୋଟେ ଗୋଟେ ବନେଇକି ହିଁ ଦେବି। ଏବେ ଦେଇଦେଉଛି ଏଥିରେ ପିଆଜ, ଗୋଟେ ପିଆଜ ପୁରା ଛୋଟ ଛୋଟ କାଟି ଦେଇଛି, ତାକୁ ଦେଇଦେବି। ଆଉ ଟମାଟୋ ଫାଳେ ଦେଇଦେଉଛି। ଆଉ ଦେଇଛି କଞ୍ଚା ଲଙ୍କା ଦୁଇଟା, ମାନେ ଗୋଟେ ବଡ଼ କଞ୍ଚା ଲଙ୍କା ଦେଇଦେଇଛି କାଟିକି। ଆଉ ଏଠି ଦେବି ଟିକେ ଲୁଣ, କାହିଁକିନା ଓଟ୍ସର ଲୁଣ ଅଛି, ଖାଲି ମୁଁ ଅଣ୍ଡା ହିସାବରେ ହିଁ ଲୁଣ ଦେଉଛି, ନହେଲେ ଲୁଣିଆ ହେଇଯିବ। କାହିଁକିନା ଯେହେତୁ ମସଲା ଓଟ୍ସ, ତା ଦେହରେ ଲୁଣଟା ଅଛି। ଏବେ ତେଲ ଦେଇଦେଉଛି ତାୱାରେ, ଗରମ ହେଉଥାଉ, ମୁଁ ସେତିକି ଭିତରେ ଅଣ୍ଡାଟା ଫେଣ୍ଟି ଦେବି। ଆଉ ଏଇଟା ନା ସିମ୍ରେ କରିବେ, ନହେଲେ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଆଉ ଆକୁ ବନେଇବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ଦରକାର, ବେଶୀ ଟାଇମ୍ ହେବନି। ଖାଲି ପିଆଜ କାଟିଲେ ବାସ୍ ହେଲା, ପିଆଜ ଟମାଟୋ କାଟି ଦେଇଥିବେ ହେଲେ ହେଇଯିବ। ଦେଖନ୍ତୁ ମୁଁ ଭଲକି ଫେଣ୍ଟି ଦେଉଛି। ଦେଖନ୍ତୁ ପୁରା ଭଲକି ଫେଣ୍ଟି ଦେଲି, ତାକୁ ମିଶିଗଲାଣି, ଦେଖିପାରୁଥିବେ। ଏପଟେ ତେଲ ବି ଗରମ ହେଇଗଲାଣି। ଆଉ ଏଇଟା ଏତେ ହେଲ୍ଦି କି ମାନେ ଯେହେତୁ ଓଟ୍ସ ରହିଲା, ଅଣ୍ଡା ବି ରହିଲା, ଆଉ ଚାହିଁଲେ ନା ଆପଣମାନେ ଇଭିନିଂରେ ବି ଖାଇପାରିବେ କି ଡିନରରେ ବି ଖାଇପାରିବେ, କାହିଁକିନା ଏଇଟା ଖାଇଲେ ପେଟ ବି ଭରିଯାଏ ପୁରା। ଆଉ ପୁରା ସିମ୍ରେ ହିଁ କରିବେ, ନହେଲେ ତଳଟା ପୋଡ଼ିଯିବ, ଉପରଟା କଞ୍ଚା ରହିଯିବ, ମାନେ ଭିତରଟା। ସେଇଥିପାଇଁ ମୁଁ ପୁରା ସିମ୍ରେ ହିଁ ବସେଇଛି। ଆଉ ପୁରା ଫେଲେଇ ଦେଉଛି ଟିକେ, ମାନେ ବେଶୀ ମୋଟା ନହେଲେ ହେଇଯିବ, ଟିକେ ପତଳା କରିବା ପାଇଁ ହାତରେ ହିଁ ମୁଁ ତାକୁ ଚାରିଆଡ଼େ ଫେଲେଇ ଦେଉଛି।
ଆଉ ମାନେ ଜଣ ଜଣଙ୍କୁ ନା ଓଟ୍ସ ଖାଇବା ପାଇଁ ବି ପସନ୍ଦ ଲାଗେନି, ସେଥିପାଇଁ ନା ଯଦି ଏମିତି ଆମଲେଟ୍ ବନେଇଦେବେ, ତାହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆଜିର ଏବେ ତ ଯେହେତୁ ଶ୍ରାବଣ ମାସ ଚାଲିଛି, ମୋ ପାଇଁ ତ ମୁଁ କରିବିନି, କାହିଁକିନା ମୁଁ ଖାଇବିନି, ଏମାନେ ତିନି ଜଣ ଖାଇବେ। ତ ଏଇଟା ଆଗ ବନଉଛି, ଝିଅକୁ ଦେଇଦେବି, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ଅଛି, ସେ ଖାଇକି ପଢ଼ି ବସିବ। ତାପରେ ଆମମାନଙ୍କ ପାଇଁ, ମାନେ ଏମାନଙ୍କ ପାଇଁ ବନେଇବି, ଦୁଇ ଜଣଙ୍କ ପାଇଁ। ଏବେ ତଳ ପଟଟା ହେଇଗଲାଣି, ତ ମୁଁ ଲେଉଟେଇ ଦେଉଛି। ଆଉ ଏଇଟା ଗୋଟେ ଏମିତି ମାନେ ବ୍ରେକଫାଷ୍ଟ କି ଯେଉଁଟାକି ମାନେ ଛୋଟ ଛୁଆରୁ ଏଜେଡ୍ ଲୋକ, ବଡ଼ ଲୋକ, ମାନେ ସମସ୍ତେ ଖାଇପାରିବେ, ଯେକୌଣସି ପେସେଣ୍ଟ ବି ଖାଇପାରିବେ। କିଛି ଆଠେ ମାନେ ତେଲ ବି ବହୁତ କମ୍ ଲାଗିବ ଆଉ ବହୁତ ଜଲ୍ଦି ହେବ, ହେଲ୍ଦି ବି। ସେଥିପାଇଁ ମାନେ ଯେମିତି ବି ଚାହିଁବେ ଲୋକ ଖାଇପାରିବେ ଏଇଟା ବନେଇକି। ଆଉ ମୁଁ ଏଇଟା ପ୍ରାୟ ବନାଏ, କିନ୍ତୁ ବହୁତ ଦିନ ଭାବୁଥିଲି ଆପଣମାନଙ୍କ ସେୟାର କରିବି, କରିନଥିଲି। ତ ଆଜି ଯେତେ କରୁଛି, ଭାବିଲି କି ସେୟାର କରିଦିଏ। ଆପଣମାନେ ବି ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ଏଇଟା ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ବି ଲାଗିବ। ଏଇଟା ଆଉ ଥରେ ଲେଉଟେଇ ଦେଉଛି। ନାଇଁ, ହେଇନି, ଆଉ ଟିକେ ହବ। ଆଉ ମୁଁ ନା ଆଗରୁ ଏଇ କିଛି ଦିନ ଆଗରୁ ଦେଇଥିଲି ଗୋଟେ ପନିର ବର୍ଗର ରେସିପି ଦେଇଥିଲି ଆଉ ପନିର ମସରୁମ୍ ମସଲା ଫ୍ରାଇଡ୍ ରାଇସ୍ର ରେସିପି ଦେଇଥିଲି। ତ ସେଇଟା ଜଣେ ସବସ୍କ୍ରାଇବର ମୋର ଟ୍ରାଏ କରିଛନ୍ତି, ମାନେ ବନେଇଥିଲେ, ବହୁତ ଭଲ ଲାଗିଲା ବୋଲି ବି କହିଲେ। ବହୁତ ଖୁସି ଲାଗିଲା ଶୁଣିକି ମୋତେ, ଯାହା ମୁଁ ରେସିପି ଟ୍ରାଏ କଲେ ଆଉ ବହୁତ ଭଲ ଭଲ ବି ତାଙ୍କୁ ଲାଗିଲା। ତ ସିଏ ପିକ୍ ଦେଇଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିଦେବି। ଆଉ ତାଙ୍କ ସିଏ ସବସ୍କ୍ରାଇବର ଆଉ ସାଙ୍ଗ ବି, କିନ୍ତୁ ଆଗର ସବସ୍କ୍ରାଇବର ସିଏ। ତ ତାଙ୍କ ନାଁ ହେଉଛି ଅନିତା ମାହାଲି। ଆଉ ତାଙ୍କ ପିକ୍ ସାଙ୍ଗରେ ମୁଁ ରେସିପିଟା ସେୟାର କରିଦେଉଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ପିକ୍ ଦିଅନ୍ତୁ ଇନଷ୍ଟାରେ। ଆଉ ମୋର ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ଡିସ୍କ୍ରିପସନ୍ରେ ଅଛି। ତ ଇନଷ୍ଟାରେ ମୋତେ ପିକ୍ ଦେବେ, ମୁଁ ସେୟାର କରିବି। ବହୁତ ଖୁସି ଲାଗେ ଯେତେବେଳେ କିଏ ରେସିପି ଟ୍ରାଏ କରେ ଆଉ ସେୟାର କରେ, ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଯଦି ଭଲ ଲାଗିଛି ବୋଲି କହିଲେ ଆହୁରି ଖୁସି ଲାଗେ, କାହିଁକିନା ନିଜେ କରିକି ଆମେ ନିଜେ ଖାଉଛେ, ଯଦି କିଏ ଅଲଗା ଲୋକ ପସନ୍ଦ କଲେ ରେସିପିକୁ, ସେଇଟା ବହୁତ ଖୁସି ଲାଗେ। ଆପଣମାନେ ବି ଜାଣିଥିବେ, ସମସ୍ତେ ଘରେ ରୋଷେଇ କରୁଛନ୍ତି, ସମସ୍ତେ ଏଇ ଜିନିଷ ଜାଣିଥିବେ। ତ ସେଥିପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋର ପୁରୁଣା ଭିଡ଼ିଓ ସବୁ ଦେଖିବେ, ବହୁତ ଭଲ ଭଲ ଭିଡ଼ିଓ ବି ଅଛି। ପୁରୁଣା ଭିଡ଼ିଓ ସବୁ ଦେଖିକି ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଆଉ ନୂଆ ଟ୍ରାଏ କଲେ ମୋତେ ପିକ୍ ଦେବେ, ମୁଁ ସେୟାର କରିବି। ଠିକ୍ ଅଛି? ବାସ୍, ଏଇଟା ଏବେ ହେଇଗଲା, ପୁରା ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି, ଦୁଇ ପଟ ଯାକ ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ପୁରା ହେଇଗଲା। ବହୁତ ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆକୁ ଖାଲି ସସ୍ ସାଙ୍ଗରେ ଖାଇ, ମାନେ ଯଦି ଖାଲି ନ ଖାଇପାରିବେ, ତାହେଲେ ସସ୍ ଟିକେ ନେଇକି ଖାଇଲେ ବି ଭଲ ଲାଗିବ। କିନ୍ତୁ ଏଇଟା ଏମିତି ଖାଲି ହିଁ ଖାଇ ହେଇଯିବ, ଏତେ ଟେଷ୍ଟି ଲାଗେ। ଦେଖନ୍ତୁ, ହେଇଗଲା ଓଟ୍ସ ଆମଲେଟ୍ର ପ୍ଲେଟିଂ। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କହିବେ। ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ତ ମୁଁ ଦେଇଦିଏ, ବାକି ବନେଇକି ସବୁ ଖାଇବାକୁ ଦେଇଦିଏ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଦେଖିଲେ ଆଜିର ବ୍ରେକଫାଷ୍ଟର ରେସିପିଟା ମୋର, ଆଉ ବହୁତ ଇଜି ଥିଲା, ବହୁତ ଟେଷ୍ଟି ଥିଲା। ମାନେ ନିଶ୍ଚୟ ବନେଇବେ ଆଉ ବନେଇଲା ପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆଜି ଭାବିଥିଲି କି କିଛି ଲଞ୍ଚରେ, ମାନେ କିଛି ଲଞ୍ଚରେ କ'ଣ କରିବି କ'ଣ ନାହିଁ ସେଟା ସେୟାର କରିବି, କିନ୍ତୁ ସେମିତି କିଛି କରୁନି। ଆଉ କାହିଁକିନା ମାଛ ହିଁ କରିବି, ଯାଇଥିଲେ ମାଛ ନେଇକି ଆସିଛନ୍ତି, ମାଛ କରିବି। ଆଉ ମାଛ କରିବି, ମାଛର ରେସିପିଟା ତ ଦେଇସାରିଛି, ସେଇଟା ପୁଣି ସେମ୍ କାହିଁକି ଦେବି? ଏବେ ରିସେଣ୍ଟ ଦେଇଥିଲି ଏଇ କିଛି ଦିନ ଆଗରୁ। ସେଥିପାଇଁ ଆଜି ଆଉ ମାଛ ରେସିପି ଦେବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଲଞ୍ଚର ମାନେ ଭିଡ଼ିଓଟା ମୁଁ କରୁନି। ଠିକ୍ ଅଛି? ଆଉ ସେଥିପାଇଁ ଏଇଠି ହିଁ ଏବେ ଏଣ୍ଡ କରିଦେବି, ଆଉ ଆଗକୁ ବେଶୀ କରିବିନି। ତ ଦେଖିଲେ ଆଜି ମୁଁ ଫାଷ୍ଟ ଯେଉଁ ସେୟାର କରିଛି ମୋର ମାନେ ପନିର ବର୍ଗର ରେସିପି ବନେଇଥିଲେ ଯିଏ ସବସ୍କ୍ରାଇବର, ଆଉ ଯେଉଁ ମାନେ ମସରୁମ୍ ପନିର ମସଲା ଫ୍ରାଇଡ଼୍ ରାଇସ୍ ଯେଉଁ ବନେଇଥିଲି, ତାର ବି ରେସିପିଟା ସେ ବନେଇଥିଲେ ଆଉ ବହୁତ ଭଲ ଲାଗିଲା ବୋଲି କହିଥିଲେ। ତ ସେ ପିକ୍ ଦେଇଥିଲେ, ଆପଣମାନେ ତ ଦେଖିଲେ, ତାଙ୍କୁ ମୁଁ ସେୟାର କରିଦେଇଛି ସାମ୍ନାରେ। ଆଉ ଟିକେ କହିଦେଉଛି, ତାଙ୍କ ନାଁ ହେଉଛି ଅନିତା ମାହାଲି।
ଆଉ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା, ଯାହାକି ମାନେ ମୋର ରେସିପି ଟ୍ରାଏ କଲେ, ତାଙ୍କ ଘରେ ସମସ୍ତେ ପସନ୍ଦ କଲେ। ତ ଆପଣମାନେ ବି ସେମିତି ବନାନ୍ତୁ ଆଉ ମୋତେ ନିଶ୍ଚୟ ପିକ୍ ଦିଅନ୍ତୁ। ମୋତେ ବହୁତ ଖୁସି ଲାଗିବ ସେୟାର କରିବା ପାଇଁ ଆଉ ଆପଣମାନଙ୍କୁ ବି ଖୁସି ଲାଗିବ। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି, ସେମାନେ ନା ପୁରୁଣା ଭିଡ଼ିଓ ଟିକେ ମୋର ଦେଖି ଦେଉଥିବେ। ବହୁତ ଭଲ ଭଲ ଭିଡ଼ିଓ ସବୁ ପୁରୁଣା ଭିଡ଼ିଓ ବି ଅଛି। ଆଉ ଯଦି କାହାର ବାର୍ଥଡେ ୱିଶ୍ କରିବାର ଅଛି କି ଆନିଭର୍ସରୀ ୱିଶ୍ କରିବାର ଅଛି, କିଛି ବି ୱିଶ୍ କରିବାର ଅଛି, କିଛି ବି ଆପଣମାନେ ସେୟାର କରିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣମାନେ ନିଶ୍ଚୟ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ମୋ ଇନଷ୍ଟା ଆଇଡି ମୁଁ ଦେଇଦେଇଛି। ଇନଷ୍ଟାରେ ମୋତେ କହିଲେ ମୁଁ ସେୟାର କରିବି ମୋ ଚ୍ୟାନେଲରେ। ଠିକ୍ ଅଛି, ତ ଏଇଠି ଏବେ ମୁଁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ମାନେ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।